କାଶୀନଗର ବ୍ଲକ ଅନ୍ତର୍ଗତ ସୀତାପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ଜନସେବା କେନ୍ଦ୍ରକୁ ନେଇ ଦୀର୍ଘଦିନ ହେଲା ଉପୁଜିଥିବା ସମସ୍ୟାର ତଦନ୍ତ ନିମନ୍ତେ ଗଜପତି ଜିଲ୍ଲାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପଞ୍ଚାୟତ ଅଧିକାରୀ ସନ୍ତୋଷ କୁମାର ନାୟକ ତଦନ୍ତ ଅଧିକାରୀ ଭାବେ ଆସିଥିଲେ। ତେବେ ଏହି ତଦନ୍ତ ସମୟରେ ସ୍ଥାନୀୟ ସରପଞ୍ଚ ତେଜେଶ୍ୱର ରାୟ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାଇ ଆମ୍ମା, ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି, ଏଇ ବିଶ୍ୱନାଥ ମହାରଣା ଏବଂ ସେ ପଞ୍ଚାୟତର ୱାର୍ଡ ସଭ୍ୟମାନଙ୍କ ଉପସ୍ଥିତିରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତଦନ୍ତ ଅଧିକାରୀଙ୍କ କହିବା ଅନୁଯାୟୀ 2021-22 ମସିହାରେ ପଞ୍ଚାୟତ ଛକଠାରେ ପୂର୍ବତନ ସରପଞ୍ଚଙ୍କ ନିର୍ଦ୍ଦେଶରେ ପଞ୍ଚାୟତବାସୀଙ୍କୁ ଉଚିତ ମୂଲ୍ୟରେ ସେବା ଯୋଗାଇ ଦେବା ନିମନ୍ତେ ଏକ ଗୃହ ନିର୍ମାଣ କରି ସୁମନ୍ତ ଘଣ୍ଟ ନାମକ ଏକ ବ୍ୟକ୍ତିକୁ 2022 ମସିହାରେ ଏକ ଅଧିନିୟମ କରି ସେଠାରେ ଜନସେବା କେନ୍ଦ୍ର କରିବା ପାଇଁ ଦିଆଯାଇଥିଲା। ନୂତନ ସରପଞ୍ଚ କହିବା ଅନୁସାରେ ସେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ପ୍ରଥମେ ପଞ୍ଚାୟତ କାର୍ଯ୍ୟାଳୟକୁ ଚାବି ହସ୍ତାନ୍ତର କରିବା କଥା, କିନ୍ତୁ ତାହା ନ କରାଯାଇ ସେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଗୃହ କିଏ ଦେଇଛନ୍ତି ବୋଲି ବକ୍ତବ୍ୟ ରଖି ସେଠାରେ ଚାବି ପକାଇଥିଲେ। ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲା ସେ କେନ୍ଦ୍ର ବନ୍ଦ ହୋଇ ପଡ଼ି ରହିଛି। ନୂତନ ସରପଞ୍ଚ ସେ କେନ୍ଦ୍ର ଅନ୍ୟ କାହାକୁ ଦେଲେ ଅଧିକ ରାଜସ୍ୱ ପଞ୍ଚାୟତକୁ ମିଳିବ ବୋଲି ତଦନ୍ତ ଅଧିକାରୀଙ୍କ ସମ୍ମୁଖରେ କହିଥିଲେ। ସୁମନ୍ତ ଘଣ୍ଟଙ୍କ ମତରେ ମୋତେ ଜିଲ୍ଲାପାଳଙ୍କ ଚିଠି ମୋ ନାମରେ ଆସିଛି, ତେଣୁ ମୁଁ ସେଠାରେ ଜନସେବା କେନ୍ଦ୍ର ଖୋଲିଥିବା ପ୍ରକାଶ କରିଥିଲେ। ଆଜି ତଦନ୍ତ ଅଧିକାରୀ ଓ ସ୍ଥାନୀୟ ଉନ୍ନୟନ ଅଧିକାରୀ ସେଠାରେ ପହଞ୍ଚି ସେ କେନ୍ଦ୍ରକୁ ବାହାରୁ ଦେଖି ଆସିଥିଲେ। ତଦନ୍ତ ଅଧିକାରୀ ଶ୍ରୀ ନାୟକ ସରପଞ୍ଚ ଓ ଜନସେବା କେନ୍ଦ୍ର ପାଇଥିବା ବ୍ୟକ୍ତିଙ୍କଠୁ ଅଭିଯୋଗ ଶୁଣି ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କ ସମ୍ମୁଖରେ ଦୁହିଁଙ୍କ ରିପୋର୍ଟ ଗଜପତି ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିବେ ବୋଲି କହିଥିଲେ। ଜିଲ୍ଲାପାଳ ଏ ସମସ୍ୟାର ତୁରନ୍ତ ସମାଧାନ କରି ଫଇସଲା କରିବାକୁ ଅଞ୍ଚଳବାସୀ ଦାବି ଜଣାଇଛନ୍ତି।
ଆଜି ବଢ଼ିଆରେ ଜିଲ୍ଲାରେ ଆଡ଼ମିନିଷ୍ଟ୍ରେସନ୍ ସମସ୍ତେ ଆସିଥିଲା, ବ୍ଲକ ତରଫରୁ ଆସିଥିଲା। ଏ ଗୋଟେ ମହୋତ୍ସବ କେନ୍ଦ୍ର ମାର୍କେଟ କମ୍ପ୍ଲେକ୍ସ ଆଣ୍ଡ ପଞ୍ଚାୟତ ହେଇଥିଲା। ମୁଁ ନୂଆରେ ସରପଞ୍ଚ ହେଲା ସମୟରେ ସେ ଏଟା ବିଲ୍ଡିଂ ମୁଁ ପାସ୍ କରିଥିଲି। ଅନ୍ୟ ଲୋକର ଜବରଦଖଲ କଲେ ଥିଲା ସମୟରେ ସେ ମୁଁ ପଚାରିଲା ସମୟରେ ପିଓକୁ ପଚାରିଲେ, ପିଓ ମୁଁ କିଛି ଜାଣି କହିଥିଲା ସେ ଟାଇମ୍ରେ। ହେଲେ ସେ ରୁମ୍ ମୁଁ ଚାବି ପକାଇଦେଲି। କିଏ କୌଣସି ମୋତେ ଚାବି ଆଣିବା କିଏ କରୁନାହାନ୍ତି, କିଛି ନାହିଁ। ସେ ଟାଇମ୍ରେ ମୁଁ ଇଏ କରୁଥିଲି। ସେ ଟାଇମ୍ରେ ଆମ ସେପଟେ ହେଉଛି ଆଜି ଜିଲ୍ଲାର ଅଛି ସବୁ ଇନକ୍ୱାରି ହେଇଥିଲା, ଫାଇଲ୍ ପତ୍ର ଦେଇକି ସବୁ ହେଇଥିଲା। ରିପୋର୍ଟ ମା ଅନୁସାରେ ସେ ଲେଖିକି ଗଲା। ଏଇଟା ଉପର ଆମର ଉପର ଲେଭେଲରେ, ଆମର ଜିଲ୍ଲା ଲେଭେଲରେ କିସ ଏଇଟା ଉପସ୍ଥିତ ନେବ, ସେଇଟା ତା ପାଇଁ ଆମେ ରାଜି ଅଛୁ ଆମେ।
ତ ବର୍ତ୍ତମାନ କ'ଣ ପଦକ୍ଷେପ ନେଇଛନ୍ତି ଆପଣ ସେ ରୁମ୍ ତାଙ୍କୁ ହ୍ୟାଣ୍ଡ ଓଭର କରିବେ?
ପଦକ୍ଷେପ ନେଲେ ସାର୍, ଏଇଟା ଇଲିଗାଲ୍ ହେଇଛି ସାର୍। ଏଇଟା ବିନିୟମରେ ରିଜର୍ଭେସନଟା ହେଉଛି 8 ତାରିଖରେ ପାସ୍ ହେଲା, ୱାର୍କ ଦେଇଛି 10 ତାରିଖରେ ୱାର୍କ ଦେଇଛି, 2 ମାସ ପରେ ୱାର୍କ ଦେଲା। ସବୁ ଏଇଟା ମୁଁ ଫାଇଲ୍ ଦେଖିଲା ସମୟରେ ଏଇଟା ରୁଲ୍ରେ ଏଇଟା କିଛି ହେଇନଥିବାରୁ ସେ ପାଇଁ ଫାଇଲ୍ ମୁଁ ଦେଖିଲି ଏଇଟା ଇଲିଗାଲ୍ରେ ସବୁ ହେଇଛି ଏଇଟା। ସେଥିପାଇଁ ଆମେ ଏଇଟା ଇଏ କରୁଛୁ। ଆମ ପୁରୀ ଲେଭେଲରେ ଆମର ଅଧିକାରୀ ମାନେ ଜିଲ୍ଲା ପ୍ରଶାସନ ଅଛନ୍ତି, ବ୍ଲକ ପ୍ରଶାସନ ଅଛନ୍ତି, ସେମାନେ କି ଏଇଟା ଏବେ ଲେଖି ସେମାନେ ଗଲା, ସେମାନେ କି ସେଇଟା ଉତ୍ତର ଦେବ କି ଆମେ ଏଇଟା ତା ପାଇଁ ଆମେ ଦେଖିପାରୁଛୁ ସାର୍।
ସାର୍, ସେ ସମୟରେ ଉତ୍ତରାଧିକାରୀ କାହାକୁ ଜଣେଇଥିଲେ କି?
ହଁ, ବିଡ଼ିଓ ସାର୍ଙ୍କୁ ଜଣାଇଥିଲି। ଆମର ବର୍ଷ ତଳେ ଆମେ ସବକଳ ସାର୍ ମଧ୍ୟ ମୁଁ ଲେଖିକି ଚିଠି କଲି, ରିଜର୍ଭେସନଟା ଭୁଲ ହେଲା, ସେଇଟା ଏନକ୍ୱାରି କର ମଧ୍ୟ ବର୍ଷା ହେଲା ଏନକ୍ୱାରି କିଛି ହେଇନି। ସବୁ ସାର୍ମାନଙ୍କୁ ମୁଁ ଲେଖିଦେଲି, ରିଜର୍ଭେସନଟା ବହୁତ ଭୁଲ ଅଛି ବୋଲି ଲେଖିଦେଲି।
ଆପଣ ଲିଖିତ ଆକାରରେ ଦେଇଥିଲେ ସାର୍?
ହଁ, ଲେଖି ଚିଠି ଅଛି।
ଲିଖିତ ଆକାରରେ ଦେଲା ପରେ ବି ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି?
କି ଏପର୍ଯ୍ୟନ୍ତ କିଛି କିଏ ଆସିନା ସାର୍। ଏଇଟା ଫାର୍ଷ୍ଟ ଟାଇମ୍ ଆସିକି ଇଣ୍ଟରଭ୍ୟୁ ହେଇଥିଲା ଆଜି। ବର୍ଷା ହେଲା ଏନକ୍ୱାରି କିଛି ହେଇନାହାନ୍ତି। ସେ ଦେବାଟା କାଗଜ ପ୍ରୁଫ୍ ମଧ୍ୟ ଆମର ଅଛି, ଏଇଟା ଲେଟର୍ ନମ୍ବର ଯାକ ଅଛନ୍ତି।
ବିଡ଼ିଓ ପଚାରିଥିଲେ କାହିଁକି ସେଟାର ଷ୍ଟେପ୍ ମାନେ ପଦ ଇଏ ତଦାରଖ କରିନାହାନ୍ତି?
ବିଡ଼ିଓ ପଚାରିଲେ, ବିଡ଼ିଓ ସାର୍ ମୁଁ କହିଲି ସାର୍, ଏଇଟା ବିଡ଼ିଓ ପଚାରିଲା ସମୟରେ ମୁଁ କହିଥିଲି, ଆଗରେ ପୁରୁଣା ବିଡ଼ିଓ ଥିଲେ କହିଥିଲି ସାର୍ ଏଇଟା ଇଲିଗାଲ୍ ରହିଛି, ଏଇଟା ଲିଗାଲ୍ କିଛି ହେଇନାହାନ୍ତି, ଏଇଟା ବିଲ୍ ହେଇନି ଭିତରେ ପଳାଇଲା। ସେ ମଧ୍ୟ ଦେଖିଥିଲା ସେମିତି ସେମିତି ସେପଟୁ।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ କହିକି ମୁଁ ଦେଖିବି, ଏଇଟା ଦେଖିବି କହିଥିଲେ, ଏମିତି ରହିଗଲା ସାର୍ ଏଇଟା ବର୍ଷା ହେଲା ଏଇଟା।
ତ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତରେ ଯେତିକି ୱାର୍ଡ଼ ମେମ୍ବର ଅଛନ୍ତି ବା କାଉନସିଲର ଅଛନ୍ତି, ସେମାନେ କ'ଣ କହୁଛନ୍ତି ସାର୍? ମାନେ ସେଇଟା?
ସେମାନେ ସେମାନଙ୍କ ସମାନ ବୈଠକରେ ଆମେ ଲେଖିଲୁ, ସେଇଟା ରିଜର୍ଭେସନଟା କ୍ୟାନସଲ୍ କରିବା ପାଇଁ ଲେଖିଲୁ। ସେ ଟାଇମ୍ ଲେଖିକି ଆମେ ସବୁ ସମସ୍ତେ ମୁଁ କହିଥିଲି, କହିଲା ସମୟରେ ସମସ୍ତେ ରାଜି କରିକି ମିଟିଂ କରିକି ଲେଖିକି ଆମେ ସମସ୍ତେ ଦେଉଛନ୍ତି।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।